ଶାଶୁ ନାହିଁ ବୋଲି ବୋଉ ଦେଖି ଦେଇଥିଲା ବାହା। ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଶୁଣିବା ପାଇଁ ଆପଣମାନଙ୍କୁ ଅନୁରୋଧ। କି ଅଦ୍ଭୁତ ଚିନ୍ତାଧାରା ମୋ ବୋଉର। ଶାଶୁ ନଥିଲେ ଘରଟି କୁଆଡ଼େ ନିରାପଦ, ଝଗଡ଼ା ଝାଣ୍ଟି ହୁଏନି। ବୋଉର ଏଇ ଅବାନ୍ତର କଥା ଶୁଣି ମୁଁ ଚକିତ ହେଲି। ତଥାପି ବାପା ବୋଉଙ୍କ ଖୁସି ପାଇଁ ମୁଁ ବି ରାଜି ହୋଇଗଲି ସେମାନଙ୍କ ପ୍ରସ୍ତାବରେ। ହେଲା କିନ୍ତୁ ପୁରା ଓଲଟା। ଶାଶୁ ଥିଲେ ହୁଏତ ମୋ ପଟ ନେଇ କିଛି କହୁଥାନ୍ତେ ସେ, ହେଲେ ନଣନ୍ଦ ଯାଙ୍କ ନିର୍ଯାତନା କିନ୍ତୁ ଆଉ ସହି ହେଉନଥିଲା। କଥା କଥାରେ ଝଗଡ଼ା। ସାହି ପଡ଼ିଶାରେ ଲୋକେ ଚାତକ ପରି ଅନାଇଥାନ୍ତି ଆମ ଘରକୁ। ଲୋକଙ୍କୁ ଖାଲି ଦେଖାଇବା ପାଇଁ ହସିବାକୁ ପଡ଼ୁଥିଲା ସିନା, ମନ ଭିତରେ କିନ୍ତୁ ଆଉ କିଛି ନଥିଲା। ଶୂନ୍ୟତା ହିଁ ଶୂନ୍ୟତା। ଲୋକେ କହନ୍ତି ହସିବା ବହୁତ ଜରୁରୀ, ମନ ଭିତରେ ଯାହା ଥାଉ ନା କାହିଁକି। କଥାଟିକୁ ବୁଝିଲା ବେଳକୁ ଚୋରାବାଲି ପରି ପାଦତଳଟା ଶୂନ୍ୟ ଲାଗୁଥିଲା। ପୃଥିବୀଠୁ ମୁଁ ଅଲଗା ହୋଇ ଯାଉଥିଲି ଯେମିତି। ସର୍କସ ଜୋକର ପରି ଖାଲି ହି ହି କରି ହସୁଥିଲି ସିନା, ଦର୍ଶକମାନେ ବୋଧେ ଠିକ୍ ବୁଝୁଥିଲେ ମୋ ଛାତି ତଳର ବେଦନାକୁ। ବିବାହର ଠିକ୍ 2 ବର୍ଷ ପରେ ବିଧବାର ଶିକାର ହେବି ବୋଲି କଳ୍ପନା ମଧ୍ୟ କରିନଥିଲି। ପୁଅକୁ ବି 5 ବର୍ଷ ପୁରିଲାଣି। କିଛି ଦିନ ପରେ ସ୍କୁଲ ବି ଯିବ ପଢ଼ିବାକୁ। ହେଲେ ଯା ନଣନ୍ଦଙ୍କ କର୍କଶ କଥା ଶୁଣି ଶୁଣି ବଧିର ହୋଇଯାଉଥିଲା ମୋ କାନ ଦୁଇଟି। ମୁଁ ସେମାନଙ୍କ ଉପରେ ବୋଝ ହୋଇ ପଡ଼ିବି ବୋଲି ମୋତେ ଭାରି ଅନାଦର କରୁଥିଲେ ସେମାନେ। ଶ୍ୱଶୁର ଘର ନଥିଲେ ନଣନ୍ଦ ଯାଙ୍କ ସାଥିରେ ମିଶିଯାଏ, ଦୁହେଁ ମିଶି ଗାଳି ଗୁଲଜ କରନ୍ତି। ଜାଣିଶୁଣି ଶ୍ୱଶୁରଙ୍କ ଆଗରେ ବି ଗାଳି କଲେ ଯେମିତିକି ମୋତେ ବାଧିବ, ତାପରେ ଘର ଛାଡ଼ି ସବୁଦିନ ପାଇଁ ବାପ ଘରକୁ ଚାଲିଯିବାର ନିଷ୍ପତ୍ତି ନେବି। କାହାଣୀଟିକୁ ଆଗକୁ ଯିବା ପୂର୍ବରୁ ମୁଁ ଏତିକି ଅନୁରୋଧ କରୁଛି, ସମାଜରେ ଘଟୁଥିବା ନୀତିଦିନିଆ ଘଟଣାଗୁଡ଼ିକୁ ନେଇ ଆମେମାନେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରୁଛୁ, ଆଉ କିଛି ସମାଜରେ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କରୁଛୁ। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋତେ କାହାଣୀ ଶେଷରେ ଆପଣଙ୍କର କ'ଣ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏବେ ଚାଲନ୍ତୁ ପୁଣି ଥରେ କାହାଣୀ ପାଖକୁ। ମୋ ଶ୍ୱଶୁର ଜଣେ ପ୍ରାଇମେରୀ ସ୍କୁଲ ଶିକ୍ଷକ ଥିଲେ। ଭାରି ଭଦ୍ର ଓ ସ୍ୱାଭିମାନୀ। ସବୁ ଦେଖନ୍ତି, କିଛି କହନ୍ତି ନାହିଁ। ସାହି ପଡ଼ିଶା ଲୋକେ ଜାଣିଲେ ତାଙ୍କ ଆତ୍ମସମ୍ମାନରେ ଆଞ୍ଚ ଆସିବ ବୋଲି ଚୁପ୍ ରହିବାକୁ ପସନ୍ଦ କରନ୍ତି। ବଡ଼ ଭାଇମାନେ ମୋ ଦେଢ଼ଶୁର କଲେକ୍ଟର ଅଫିସରେ ଜଣେ କିରାନୀ ଭାବରେ କାମ କରନ୍ତି। ଦିନେ ଦୁଇଟି ଖେଳଣା କାର ଆଣି ନିଜ ପୁଅ ଓ ନଣନ୍ଦଙ୍କ ପୁଅକୁ ଦେଲେ। ମୋ ପୁଅ ବିଜୁ ମୁହଁ ଓଳେଇ ବସିଲା। ଶ୍ୱଶୁରଙ୍କୁ ବହୁତ ବାଧିଲା ବୋଧେ କଥାଟି। ଗୋଟିଏ ନିଃସହାୟତାର କୋଚାମୋଚା ଆବରଣଟିଏ ଢାଙ୍କି ହୋଇ ଯାଉଥିଲା ତାଙ୍କ ମୁହଁ ଉପରେ। ଅଜାଗାର ଘା ନା ଦେଖି ହୁଏ ନା ଦେଖେଇ ହୁଏ। ଶାଶୁ ଓ ଶ୍ୱଶୁରଙ୍କ ମିଶ୍ରଣରେ ଜଣେ ଅଦ୍ଭୁତ ବ୍ୟକ୍ତିତ୍ୱ ପ୍ରକଟିତ ହେଉଥିଲା ମୋ ଶ୍ୱଶୁରଙ୍କ ଭିତରେ। ଶାଶୁ ଭାରି ସ୍ନେହୀ ଥିଲେ ବୋଧେ। ସ୍ୱାଭିମାନ ହିଁ ମୋ ଶ୍ୱଶୁରଙ୍କର ସମ୍ପତ୍ତି। ସ୍ୱଳ୍ପ ପେନ୍ସନରେ ନିଜ କଥା ବୁଝନ୍ତି ସେ। କାହା ଉପରେ ନିର୍ଭର କରିବା ତାଙ୍କ ଜାତକରେ ନାହିଁ। ଖାସ୍ ମୋ ପୁଅର ମନ ରଖିବାକୁ ହେବ ବୋଲି ତିନି ଛୁଆଙ୍କ ପାଇଁ ତିନୋଟି ଚକୋଲେଟ୍ ନେଇ ଆସିଲେ ମୋ ଶ୍ୱଶୁର। ଚାହିଁଥିଲେ କିନ୍ତୁ ଗୋଟିଏ ଚକୋଲେଟ୍ ମୋ ପୁଅ ପାଇଁ ଆଣିପାରିଥାନ୍ତେ। ଯେସାକୁ ତେସା ରଫା ଦଫା ହୋଇଥାନ୍ତା ହିସାବଟା। ପ୍ରତିଟି ଇଟା ଉପରେ ସ୍ନେହର ପରଲେପ ଦେବାକୁ ହୁଏ, ନଚେତ୍ କାନ୍ଥଟି ଅଚାନକ ଭୁଶୁଡ଼ି ପଡ଼େ। ସନ୍ତୁଳନ ରକ୍ଷା କରିବା ଗୋଟିଏ ଅଦ୍ଭୁତ କଳା। ଛିଣ୍ଡା କନାକୁ ସିଲେଇ କଲେ କେତେ ଦିନ ବା ଆଉ ଯିବ? ଅତି ବେଶୀରେ ବର୍ଷେ 2 ବର୍ଷ। କାନ୍ଥଟି କିନ୍ତୁ ନ ଛିଣ୍ଡିଲେ ହିଁ ଭଲ। ମୋ ଶ୍ୱଶୁର ବୋଧେ ଠିକ୍ ବୁଝିଥିଲେ କଥାଟିକୁ। ଯଦି ମୋତେ ଆଉ ମୋ ପୁଅକୁ ଏତେ ସ୍ନେହ କରନ୍ତି, ତେବେ ଯା ନଣନ୍ଦମାନେ ଗାଳିଗୁଲଜ କଲେ ଶ୍ୱଶୁର ଚୁପ୍ ରହନ୍ତି କାହିଁକି? ବୁଝିବାକୁ ଶତ ଚେଷ୍ଟା କରିବି ବୁଝି ହୁଏନି ଯେ କ'ଣ ଅଛି ତାଙ୍କ ମନରେ। ଦୀପାବଳି ରାତିରେ ଆମ ଘରେ ମହାଭାରତ। ମୋ ପୁଅ ଅତ୍ୟଧିକ ଖୁସି ହୋଇ ଉତ୍ତପ୍ତ ଫୁଲଝରିକୁ ଫିଙ୍ଗୁ ଫିଙ୍ଗୁ ଭାଇଙ୍କ ପୁଅ ଦେହରେ ଯାଇ ଲାଗିଲା। ଭେଁ କରି କାନ୍ଦିଲା ସେ। ଭାଇ କିଛି ନ ବୁଝି ଶେଷ କଥାଟି ଶୁଣାଇଦେଲେ। ଏମିତି ଗୋଟିଏ ଘଟଣାକୁ ବୋଧେ ଅପେକ୍ଷା କରିଥିଲେ ସେମାନେ। ବାପାଙ୍କୁ କହିଲେ, ତମେ ତମ ସାନ ବୋହୂକୁ ତା ବାପ ଘରେ ଛାଡ଼ି ଦେଇ ଆସ ଆସନ୍ତା ରବିବାର ଭିତରେ, ବାସ୍। ତଥାପି ବାପା କିଛି କହିଲେ ନାହିଁ। ହାତରେ ଶୁକ୍ରବାର ଆଉ ଶନିବାର 2 ଦିନ। ବୁଝିପାରୁନଥାଏ କ'ଣ କରିବି, ଯିବି କି ନାହିଁ। ବାପାଙ୍କୁ ପଚାରିବି ବୋଲି ଭାବିଲି, କାହିଁକି କେଜାଣି ସାହସ ହେଲାନି ପଚାରିବାକୁ। ସମସ୍ତେ ଚୁପଚାପ, କେହି କିଛି କଥା ହେଉନଥିଲେ ମୋ ସହିତ। ନା ଶ୍ୱଶୁର ମୋତେ କିଛି ସାନ୍ତ୍ୱନା ଦେଲେ, ସେ ବି ଏତେ ଖୁସି ନଥିଲେ ଏସବୁ ଘଟଣାକୁ ନେଇ। ତାଙ୍କ ମୁହଁ ଉପରେ ଝଡ଼ ପରବର୍ତ୍ତୀ ଶୀତଳତା ଥିଲା।
ପତ୍ରଝଡ଼ା ଗଛଟିଏ ଚାତକ ପରି ଅନାଇଥାଏ ହାତ ପାଆନ୍ତା ଆକାଶକୁ। ଆଜି ନହେଲେ ବି କାଲି ବର୍ଷିବ। ଦୁଃଖ ପରେ ସୁଖ ଆସେ ବୋଲି ଧୈର୍ଯ୍ୟହରା ହେଉନଥିଲେ ବୋଧେ ମୋ ଶ୍ୱଶୁର। ଆଶା ମଣିଷକୁ ଜୀବନ ଦିଏ, ସେତିକି ପରିପକ୍ୱତା ଭରିଦିଏ ତା ଭିତରେ। ମୋ ଶ୍ୱଶୁର ଥିଲେ ପରିପକ୍ୱ ଅବସର ପ୍ରାପ୍ତ ସ୍କୁଲ ଶିକ୍ଷକ। ରବିବାର ସକାଳ ହେଲା। 7:30 ଲୋକାଲ ଟ୍ରେନ୍ ଧରିବାକୁ ହେବ। ତାପରେ ସଞ୍ଜ ପର୍ଯ୍ୟନ୍ତ ବାପଘର ଗାଁକୁ ଆଉ ଗାଡ଼ି ନାହିଁ। ବିଜୁ 8ଟା ଆଗରୁ ଉଠେନି। ତା ମୁହଁକୁ ପାଣି ଛାଟିଲି। ଉଠି ପଡ଼ି ବସିଲା ବିଛଣାରେ। ପଚାରିଲା, ବୋଉ, ଏତେ ସକାଳୁ କୁଆଡ଼େ ଯିବୁ ବାହାରିଛୁ? ଆଖିରୁ ଦୁଇ ଟୋପା ଲୁହ ବୋହି ଆସିଲା। ତାର ଆଉ ବୟସ ଯେ କେତେ ସେ ବୁଝିବ? ବାପାଙ୍କୁ ପ୍ରଣାମ କରି କହିଲି, ଆମେ ଆସୁଛୁ ବାପା। ମୁଁ ଆଉ ଫେରିବି କି ନାହିଁ ଜାଣିନି, ତମେ କିନ୍ତୁ ଭଲରେ ଥାଅ। ତଥାପି ଚୁପ୍ ରହିଲେ। ଭଗବାନ ସବୁବେଳେ ମୌନ ରହନ୍ତି ବୋଧେ। ପୃଥିବୀରେ ଯେତେ କିଛି ଘଟଣା ଘଟୁନା କାହିଁକି, ଯେତେ ଭଜନ କୀର୍ତ୍ତନ ହେଉନା କାହିଁକି ମନ୍ଦିର ପ୍ରାଙ୍ଗଣ ଆଗରେ। ଦୁଇଟି ବେଗ ନେଇ ବାହାରି ଆସିଲି ବିଜୁକୁ ଧରି। ଘର ଛାଡ଼ି ଯିବାକୁ ଆଦୌ ମନ ହେଉନଥିଲା। କୋଉ ଝିଅ ଚାହେଁ ଯେ ବାପାଙ୍କ ଘରେ ରହି ବାପାଙ୍କ ଉପରେ ବୋଝ ହେବାକୁ? ହଠାତ୍ ପଛକୁ ଅନେଇଲି। ବାପା ଝୁଲାଟିଏ କାନ୍ଧରେ ଓଳେଇ ଚାଲିଛନ୍ତି ଆମ ପଛରେ। ଅବାକ ହୋଇଗଲି ବାପାଙ୍କୁ ଦେଖି। ପଚାରିଲି, ବାପା, ଆପଣ? ହଁ, ମୁଁ ବି ଠିକ୍ ତୋ ପରି ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିସାରିଛି। ଜାଣେନି କ'ଣ ହେବ ଆଗକୁ। ଦୀପାବଳିର ଦୀପ ପରି ଅନେକ ମୁଁ ଜଳିଲି ମୋ ଜୀବନରେ। କେତେ ଜଣକୁ କେତେ ଆଲୁଅ ଦେଖେଇଛି ଜାଣିଛୁ ନା? ଦୀପାବଳି ପରଦିନ ବାସି ଦୀପକୁ କିଏ ବା ଆଉ ପଚାରେ? ଅଳିଆ ଆବର୍ଜନାକୁ ଫିଙ୍ଗି ଦିଆଯାଏ ଅତି ନୃଶଂସ ଭାବରେ। ଦୀପଟିଏ ଫାଟିଯିବାର ଶବ୍ଦ ଶୁଭେ। ମୋ ଜୀବନଟା ବି ଠିକ୍ ସେମିତି। ଆଉ ଫେରିବାର ପ୍ରଶ୍ନ ଉଠୁନି। ସୀତା ମୋ ସାନ ବୋହୂ ଏମିତି କଷ୍ଟ ପାଇବ, ମୁଁ କ'ଣ ଆରାମରେ ଶୋଇପାରିବି? ଅଗ୍ନିକୁ ସାକ୍ଷୀ ରଖି ବିବାହ ସର୍ବଦା ସ୍ୱର୍ଗୀୟ ଆଉ ପବିତ୍ର। ଦୁଇଟି ପରିବାରକୁ ପୋଲ ପରି ଯୋଡ଼ି ରଖେ। ଏମିତି କ'ଣ କେହି ବାପଘରକୁ ଫେରିଯାଏ ମା? ମୁଁ କ'ଣ ମୁହଁ ଦେଖେଇ ପାରିବି ତ ବାପା ବୋଉଙ୍କ ଆଗରେ? ସୀତା କେବେ ହାରିବାର ମୁଁ ଦେଖିନି ଲୋ ବୋହୂ। ଏଇ ଅଗ୍ନି ପରୀକ୍ଷା ସୀତା ପାଇଁ କିଛି ନୁହଁ। ଗୁଣ୍ଡୁଚି ମୂଷାଠୁ ଆରମ୍ଭ କରି ବାନର ସେନା ପର୍ଯ୍ୟନ୍ତ ସମସ୍ତେ ସାଥୀ ଦେଇଥିଲେ ସୀତାଙ୍କର ରକ୍ଷା ପାଇଁ। ମୁଁ କ'ଣ ମୋ ବୋହୂ ସୀତାକୁ ରକ୍ଷା କରିପାରିବିନି? ପିତାମହ ଭୀଷ୍ମ ପରି ସବୁ ଦେଖୁଥିଲି ସତ, କିଛି କହିପାରୁନଥିଲି। ଜମାରୁ ବ୍ୟସ୍ତ ହଅନି, ମୁଁ ପରା ଅଛି ତୋ ସାଥିରେ। ସୁନ୍ଦର ପୃଥିବୀଟିଏ ମୋ ପାଇଁ ସଜା ହୋଇ ରହିଥିବ ବୋଲି ଜାଣିନଥିଲି। ମୋତେ ଆଉ ବାପଘରକୁ ଯିବାକୁ ପଡ଼ିନଥିଲା। ଶ୍ୱଶୁରଙ୍କ ସାଥିରେ ରହିଛି ସହରରେ ଗୋଟେ ଘରଟିଏ ଭଡ଼ା ନେଇ। ଦିନେ ବୋଉ ଫୋନ୍ କରି ପଚାରିଲା, ସୀତା, କେମିତି ଅଛୁ? ବୋଉ, ମୁଁ ଏବେ ସହରରେ ଅଛି ଶ୍ୱଶୁରଙ୍କ ସହିତ। ବିଜୁକୁ କନଭେଣ୍ଟରେ ପଢ଼େଇବି ବୋଲି ଶ୍ୱଶୁର ଭାରି ଜିଦ୍ କଲେ। ଗୋଟିଏ କଥା କହିବି, ତୁ ସିନା ଖୁସି ଥିଲୁ ମୋର ଶାଶୁ ନାହାନ୍ତି ବୋଲି, ମୁଁ କିନ୍ତୁ ପ୍ରତି ମୁହୂର୍ତ୍ତରେ ମୋ ଶାଶୁଙ୍କୁ ଖୋଜେ ଏବଂ ଆବିଷ୍କାର କରେ ମୋ ଶ୍ୱଶୁରଙ୍କ ଭିତରେ। ମୋ ଶ୍ୱଶୁର ଭଗବାନଙ୍କର ଅନ୍ୟ ଏକ ରୂପ। ବୋଉ, ଦିନ ଗୋଟେ ହେଲାଣି, ଶ୍ୱଶୁର ଖାଇବେ, ପରେ କଥା ହେବି। ଖାଇବା ଧରି ଶ୍ୱଶୁରଙ୍କ ପାଖକୁ ଯିବା ବେଳକୁ ଫୋନରେ କାହା ସହିତ କଥା ହେଉଥାନ୍ତି ମୋ ଶ୍ୱଶୁର। ସ୍କ୍ରିନ୍ ଆଢ଼ୁଆଳରେ ଛିଡ଼ା ହୋଇ ଶୁଣିଲି। ଦେଢ଼ଶୁରଙ୍କୁ ବୋଧେ କିଛି କହୁଥାନ୍ତି ସେ। ଜୀବନଟା ଏତେ ସହଜ ନୁହେଁ, ତାକୁ ସହଜ କରି ଗଢ଼ିବାକୁ ହୁଏ। ତ ପଢ଼ା ପାଇଁ ଏତେ ପଇସା ଖର୍ଚ୍ଚ ହୋଇଗଲା ଯେ ସାନ ପୁଅକୁ ମୁଁ ଅବହେଳା କରିଦେଲି। ସେ ଯଦି ତୋ ଭଳି ଚାକିରି କରିଥାନ୍ତା, ତା ପେନ୍ସନଟା ଯଥେଷ୍ଟ ହୋଇଥାନ୍ତା ସାନ ବୋହୂର ଚଳିବା ପାଇଁ। ନା ତା ପାଖରେ କିଛି ସମ୍ବଳ ଅଛି, ନା ତାକୁ ଆମେ ଅନୁଭବ କରିବାକୁ ଦେଲୁ ତା ଆଖପାଖରେ ଆମେ ସମସ୍ତେ ଅଛନ୍ତି ବୋଲି। ସେ ଭୁଲ ଆଉ ହେବ ନାହିଁ। ତା ପୁଅ ବିଜୁକୁ ମୁଁ ପଢ଼ାଇବି। ମୁଁ ଚାହେଁନି ମୋ ସାନ ବୋହୂ ପରି ବିଜୁ ବି କଷ୍ଟ ପାଉ। ଶୁଣ, ମୁଁ ଆଉ ଗାଁକୁ ଆସିବିନି, ତମେ ସବୁ ଭଲରେ ଥାଅ, କହି ଫୋନ୍ କାଟିଦେଲେ ବାପା। ଲୁଗା କାନିରେ ଆଖିରୁ ବୋହି ଆସୁଥିଲା ଟୋପା ଟୋପା ଲୁହକୁ ପୋଛି ବାପାଙ୍କୁ ଖାଇବା ବଢ଼େଇ ଦେଇ ତରବରିଆ ହୋଇ ଚାଲି ଆସିଲି, ଯେମିତି ସେ ଜାଣିପାରିବେନି ମୁଁ ଖୁସିରେ କାନ୍ଦୁଥିଲି ବୋଲି। ମୁଁ ଗଳ୍ପ ଲେଖେନି। କେବେ କେମିତି ଏଇ ସହରକୁ ଆସିବା ପରେ ଡାଏରୀରେ ଲେଖି ପକାଇଥିଲି କଥାଗୁଡ଼ିକୁ। ମୁଁ ନିଜେ ବି ଜାଣେନି ମୋ ଜୀବନର କଥା ବୋଧେ ମୋ ଜୀବନର ଶ୍ରେଷ୍ଠ ଗଳ୍ପ। ଗ୍ରିଲ୍ ଶବ୍ଦ ଶୁଣି ଡାଏରୀଟିକୁ ତକିଆ ତଳେ ଜାକିଦେଲି। ବାହାରକୁ ଉଠି ଆସିଲି। ଦେଖିଲି 70 ବର୍ଷର ଜଣେ ବୟସ୍କ ବ୍ୟକ୍ତି ସ୍କୁଲ ବ୍ୟାଗଟିକୁ ନିଜ କାନ୍ଧରେ ଝୁଲେଇ ଚାଲିଛନ୍ତି ବିଜୁର ହାତ ଧରି। ପଛରୁ ମୋ ଶ୍ୱଶୁର ଦେଖିବାକୁ ଅବିକଳ ବିଜୁର ବାପାଙ୍କ ପରି। ମୋତେ ଲାଗୁଥିଲା ବିଜୁର ବାପା ତା ହାତ ଧରି ଯାଉଛନ୍ତି ବିଜୁର ସ୍କୁଲକୁ। ବୋହି ଆସିଲା ଦୁଇ ଟୋପା ଆନନ୍ଦର ଅଶ୍ରୁ। ଦେଖୁ ଦେଖୁ ବି ଶୁଖିଗଲା ଗାଲ ଉପରେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓସ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।